ଦଳର ଝାରସୁଗୁଡ଼ା ଜିଲ୍ଲାର ପଦଯାତ୍ରା ଗଲା ଏବଂ ଆଜି ଆମେ ଝାରସୁଗୁଡ଼ାରେ ପଦଯାତ୍ରା କରୁଛୁ ଏବଂ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ତାଙ୍କର ଆହ୍ୱାନରେ ଆଜି କରାଯାଇଛି ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ।
ସ୍ନେହାଙ୍ଗିନୀ ଛୁରିଆ ମହୋଦୟାଙ୍କୁ ସେ ମଞ୍ଚକୁ ଆସିବେ। ମୁଁ ଅନୁରୋଧ କରିବି ମାନ୍ୟବର ପୂର୍ବତନ ବିଧାୟିକା ଦୀପାଲି ଦାସ ମହୋଦୟଙ୍କୁ ସେ ମଞ୍ଚକୁ ଆସିବେ।
ଏବଂ ଏ ଜନସମ୍ପର୍କ ପଦଯାତ୍ରାରେ ଆମେ ଦେଖୁଛୁ ଅଭୂତପୂର୍ବ ସଫଳତା।
ମୁଁ ଅନୁରୋଧ କରିବି
ସମସ୍ତ ଜନସାଧାରଣ ଉତ୍ସାହର ସହିତ ଯୋଗଦାନ କରୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆମେ ନବୀନ ପଟ୍ଟନାୟକ ଯୁଗ ହେଉଛି ସୁବର୍ଣ୍ଣ ଯୁଗ ଏବଂ ଏଇ ଯୁଗରେ ଯାହା ଲୋକଙ୍କୁ ସୁବିଧା ସୁଯୋଗ ମିଳୁଥିଲା, ଯାହା ଲୋକଙ୍କର ସେବା କରୁଥିଲେ ନବୀନ ପଟ୍ଟନାୟକ, ବର୍ତ୍ତମାନ ସମୟରେ ହାହାକାର ହେଇଗଲାଣି ଓଡ଼ିଶା।
ମାନ୍ୟବର ସୁଦର୍ଶନ ହରିପାଲ ମହୋଦୟଙ୍କୁ ସେ ମଞ୍ଚକୁ ଆସିବେ। ମୁଁ ଅନୁରୋଧ କରିବି ଆମର ଜିଲ୍ଲା ଅଧ୍ୟକ୍ଷ ରବି ସିଂ ମହୋଦୟ ମଞ୍ଚକୁ ଆସିବେ। ମୁଁ ଅନୁରୋଧ କରିବି ତାପସ ରାୟ ଚୌଧୁରୀ ମହୋଦୟଙ୍କୁ ସେ ମଞ୍ଚକୁ ଆସିବେ।
ଏବଂ ବିଜେପି ଯାହା ପ୍ରତିଶ୍ରୁତି ଦେଇ ନିର୍ବାଚନରେ ଜିତିଥିଲା, ବର୍ତ୍ତମାନ ସବୁଠି ପାଶୋରି ସାରିଲାଣି ଏବଂ ଲୋକେ ମଧ୍ୟ ହତାଶ ହେଇସାରିଲେଣି।
ଆମ ମହିଳା ଜିଲ୍ଲା ନେତ୍ରୀ
ଆମ୍ବ ଟାକୁଆ ଭଳି ଆପଣମାନେ ଦେଖୁଛନ୍ତି, ଇତିହାସର ପୁନରାବୃତ୍ତି ହେଉଛି।
ରୋଜାଲିନ ପଟେଲ ମହୋଦୟଙ୍କୁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ।
ଆଜି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ ଆଜି ମହିଳାମାନେ ଗଣଦୁଷ୍କର୍ମ ଶିକାର ହେଉଛନ୍ତି।
ମୁଁ ଅନୁରୋଧ କରିବି ଯଦୁମଣି ପଟେଲ ମହୋଦୟଙ୍କୁ
ଆଜି ଖାଦ୍ୟାଭାବ ରହୁଛି, ଆଜି ଦରଦାମ ବୃଦ୍ଧି ଘଟିଛି, ଆଜି ବିଦ୍ୟୁତ କାଟ ହେଉଛି, ସ୍ମାର୍ଟ ମିଟରକୁ ଲୋକ ବିରୋଧ କଲେଣି।
ସେ ମଞ୍ଚକୁ ଆସିବେ। ମୁଁ ଅନୁରୋଧ କରିବି ତ୍ରିନାଥ ଦୁଆଲ ମହୋଦୟଙ୍କୁ ସେ ମଞ୍ଚକୁ ଆସିବେ।
ଆଜି ଧାନ କୁଇଣ୍ଟାଲ ପିଛା 3100 ଦେବେ ବୋଲି କହିଲେ, ସେଇଟା ଦେଲେନି।
ମୁଁ ଅନୁରୋଧ କରିବି ହରିଶ ଗନନ୍ଦ୍ରା ମହୋଦୟଙ୍କୁ, ପୂର୍ବତନ ନଗରପାଳ।
ତାପରେ ବିନା କଟନୀ ଚଟନି ଧାନ ଯିବ ବୋଲି, ସେଇଟା ମଧ୍ୟ ନାହିଁ।
ମୁଁ ଅନୁରୋଧ କରିବି
ଆଜି ମହିଳାମାନଙ୍କୁ 3000 ଭତ୍ତା ଦେବ ବୋଲି କହୁଥିଲେ, ସେଇଟା ମଧ୍ୟ ନାହିଁ।
ବର୍ତ୍ତମାନ ଉପାଧ୍ୟକ୍ଷ ବେଣୁଗୋପାଳ ପାଣିଗ୍ରାହୀ ମହୋଦୟଙ୍କୁ।
ତ ପ୍ରତ୍ୟେକ କଥାରେ ଆଜି ବିଫଳ ହେଇଛି ଭାରତୀୟ ଜନତା ପାର୍ଟିର ସରକାର।
ମୁଁ ଅନୁରୋଧ କରିବି
ସେଇଟା ଜନସଚେତନତା ସୃଷ୍ଟି କରିବା ପାଇଁ ଏବଂ ନବୀନ ପଟ୍ଟନାୟକ ଯୁଗର ଯାହା ସୁବିଧା, ଯାହା ଲୋକଙ୍କର ସେବା ଆମେ କରିଥିଲୁ, ତା ଉପରେ ଲୋକଙ୍କୁ ଆଉ ଥରେ ମନେ ପକାଇ ଦେବା ପାଇଁ ଏ ଜନସମ୍ପର୍କ ପଦଯାତ୍ରା ଆହୁତ ହେଇଛି ଏବଂ ଅଭୂତପୂର୍ବ ସଫଳତା, ଲୋକ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଯୋଗଦାନ କରୁଛନ୍ତି।
ରାନୀ ହାତୀ ମହୋଦୟ, ବର୍ତ୍ତମାନ ବୋର୍ଡ ଅଧ୍ୟକ୍ଷ। ମୁଁ ଅନୁରୋଧ କରିବି ଦିଗମ୍ବର ଭୋଇ ମହୋଦୟଙ୍କୁ ସେ ମଞ୍ଚକୁ ଆସିବେ।
ଏଇଟା ନିଶ୍ଚିତ ଭାବରେ ବିଜେପିର ବିଫଳତାର ପ୍ରତିଫଳନ।